ପଞ୍ଚାୟତ, ଗୋଟିଏ ଏନ୍ଏସି। ଏପରିକି ପଡ଼ୋଶୀ ସୀମାନ୍ତ ଅଞ୍ଚଳରେ ଏକଦା ଆଶା ଓ ବିଶ୍ୱାସର ଭରସାର କେନ୍ଦ୍ର ଥିବା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବଜନିତ ସମସ୍ୟା ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଭାବ ସୃଷ୍ଟି କଲାଣି। ୯ ଜଣ ଡାକ୍ତରଙ୍କ କାର୍ଯ୍ୟ ୩ ଜଣ ଡାକ୍ତର ସମ୍ଭାଳି ଦିବାରାତ୍ର ସେବା ଯୋଗାଉଥିଲେ ହେଁ ବିଭିନ୍ନ ବିଭାଗୀୟ ଡାକ୍ତର ନଥିବାରୁ ରୋଗୀମାନଙ୍କୁ ବାଧ୍ୟ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଖର୍ଚ୍ଚାନ୍ତ ହୋଇ ଯିବାକୁ ପଡୁଛି।
ଶରତ ଚନ୍ଦ୍ର ବେହେରା, ଆଡ଼ଭୋକେଟ୍, ଦଶପଲ୍ଲା। ଦଶପଲ୍ଲା ଡାକ୍ତରଖାନା ଯେଉଁଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତା'ର ଯେତିକି ଡାକ୍ତର ପଦବୀ ସେଠି ଅଛି, ତାହା ତୁରନ୍ତ ଫୁଲଫିଲ୍ ହେବା ଦରକାର। କାରଣ ଏଠି ବହୁ ସ୍ପେଶାଲିଷ୍ଟ ପଦବୀ ଅଛି, ସେଗୁଡ଼ିକ ଶିଶୁ ବିଶେଷଜ୍ଞ କି ଗାଇନିକ୍ ଡାକ୍ତର କିମ୍ବା ସର୍ଜରୀ ଡାକ୍ତର, ଏଇଭଳି ଅନେକ ପୋଷ୍ଟ ଏଠି ଖାଲି ଅଛି। ଆଉ ଯେଉଁମାନେ ବି ବର୍ତ୍ତମାନ ଅଛନ୍ତି, ସେଭଳି ମାନେ ଲଗାତାର ଭାବରେ କଣ୍ଟିନ୍ୟୁଅସଲି ଦଶପଲ୍ଲାରେ ରହିବା ଏକଥା ଦେଖାଯାଉନି। ସେଇମାନଙ୍କୁ ବିଭିନ୍ନ ଜାଗାକୁ ଡେପୁଟେସନରେ ବା ପାଳି କରିକି ପଠାଯାଉଛି। ଆଜି ଜଣେ ରହିଲେ କାଲି ଜଣେ ରହୁଛି। ଏଇଭଳି ବ୍ୟବସ୍ଥାକୁ ବନ୍ଦ କରିବା ଦରକାର। ଏବଂ ବିଶେଷ କରି ଏବେ 2 ଦିନ ତଳେ ଗୋଟେ ଘଟଣା ଯେ ଗୋଟେ ଶବ ବ୍ୟବଚ୍ଛେଦ ପାଇଁ ଆସିଲା, ତା'ର ଆଇଡେଣ୍ଟିଫିକେସନ୍ ପାଇଁ କନ୍ଧମାଳରୁ ତା ପରିବାର ଲୋକ ଆସିପାରୁନାହାନ୍ତି। 2 ଦିନ ପର୍ଯ୍ୟନ୍ତ ସେଠି ଗନ୍ଧ ହେଉଛି, ପୂତିଗନ୍ଧମୟ ପରିବେଶ ସେଠି ସୃଷ୍ଟି ହେଲା, ଯେଉଁଠିକି ପେସେଣ୍ଟ ମାନେ, ସାଧାରଣ ରୋଗୀ ସେଠିକି ରୋଗରୁ ଭଲ ହେବା ପାଇଁ ଆସନ୍ତି, କିନ୍ତୁ ଏଇଭଳି ପରିବେଶ ହେଉଛି, ମୃତ ଶବ ମଧ୍ୟ ଦିନ ଦିନ ଧରିକି ସେଠି ପଡ଼ି ରହୁଛି। ଶବକୁ ରଖିବା ପାଇଁ କୌଣସି ଘର ନାହିଁ। ଆଉ ଯେଉଁଠି ଶବ ବ୍ୟବଚ୍ଛେଦ ଘର ଅଛି, ସେଠିକି ଜଣେ ସାଧାରଣ ମଣିଷ ମଧ୍ୟ ଯିବା କଷ୍ଟସାଧ୍ୟ। ଜଣେ ଡାକ୍ତର ଯିବ ସେଠିକି ପୋଷ୍ଟମର୍ଟମ୍ କରି, ଯେଉଁ ଅବସ୍ଥା ସେଠି ଚାଲିକି ବି ଯାଇ ହେବ ନାହିଁ। ଏଭଳି ଗୋଟେ ପରିତ୍ୟକ୍ତ ଅବସ୍ଥା ସେଠି, ସେଠିକି ରାସ୍ତା ଟିକେ ମଧ୍ୟ ନାହିଁ। ଏଇଭଳି ଭାବରେ ଦଶପଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ବହୁ ଭାବରେ ଅବହେଳିତ ହୋଇକି ରହିଛି। ଏବଂ ପେରିଫେରିରେ ଯେଉଁ ଅଞ୍ଚଳରେ ସବୁ ଡାକ୍ତରଖାନା ଅଛି, ସେଇଗୁଡ଼ିକ ଆପଣଙ୍କର କହନ୍ତୁ କଳସାଖଣ ନୂଆଗାଁଠୁ ଆରମ୍ଭ କରି କୁଜାମେଣ୍ଢି ପର୍ଯ୍ୟନ୍ତ, ଟାକେରା, ବାଣୀଗୋଛା, ବିଭିନ୍ନ ଅଞ୍ଚଳରେ ଡାକ୍ତରଖାନା ଅଛି। ସେଇଗୁଡ଼ିକରେ ଯେହେତୁ ଡାକ୍ତର ନାହାନ୍ତି କି ଅନ୍ୟ ପଦପଦବୀରେ ଥିବା ତାଙ୍କର ପୋଷ୍ଟ ଗୁଡ଼ିକ ଏଠି ଫୁଲଫିଲ୍ ହେଇନି, ହେଇଥିଲେ ମଧ୍ୟ ସେମାନେ ଏଠିକି ଯାଉନାହାନ୍ତି। ତା ଫଳରେ ସେ ଅଞ୍ଚଳର ରୋଗୀ ଗୁଡ଼ିକ ବାଧ୍ୟ ହେଉଛନ୍ତି ଦଶପଲ୍ଲା ଆସିବା ପାଇଁ।
ପେଡିଆଟ୍ରିକ୍ ମେଡିସିନ, ସର୍ଜରୀ, ମହିଳା ଡାକ୍ତର, ସର୍ବୋପରି ମେଡିକାଲ ଅଫିସର ଇନଚାର୍ଜ ମଧ୍ୟ କାମଚଳାରେ ଚାଲିଛି। ଦଶପଲ୍ଲାବାସୀ ବିଭାଗୀୟ ଡାକ୍ତରଙ୍କ ଅଭାବ ଯୋଗୁଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ସେହିପରି ଶବ ବ୍ୟବଚ୍ଛେଦ ଗୃହକୁ କଚା ରାସ୍ତାଟିଏ ନଥିବା ବେଳେ ଲଟାବୁଦାରେ ଭର୍ତ୍ତି ହୋଇ ରହିଛି। ଅସରାଏ ବର୍ଷା ହେଲେ ଦଳମତ ନିର୍ବିଶେଷରେ ଉଦ୍ବେଗ ପ୍ରକାଶ ପାଉଥିବା ବେଳେ ଜନସାଧାରଣଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ, ସର୍ବୋପରି ରାଜ୍ୟ ସରକାର ପଦକ୍ଷେପ ନେବା ନିମନ୍ତେ ଦାବି ହେଉଛି। ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।